ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁପ୍ରିମକୋର୍ଟର ନିଷ୍ପତ୍ତି, ଶ୍ରମିକମାନଙ୍କଠାରୁ ନିଆଯିବ ନାହିଁ କୌଣସି ବସ୍ ବା ରେଳ ଭଡ଼ା। ପ୍ରବାସୀ ଶ୍ରମିକଠାରୁ ସୁପ୍ରିମକୋର୍ଟର ବଡ଼ ଆଶ୍ୱସ୍ତି। ନିଜ ରାଜ୍ୟର ପ୍ରବାସୀ ଶ୍ରମିକଙ୍କ ଯାତ୍ରା ଖର୍ଚ୍ଚ ପୂରଣ କରିବେ ରାଜ୍ୟ ସରକାର। ଖାଦ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯେଉଁ ରାଜ୍ୟ ଦେଇ ଯିବେ, ସେ ରାଜ୍ୟ ସରକାର ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରିବେ ସରକାର। ମେ 30 ତାରିଖ ସନ୍ଧ୍ୟା 5ଟା 30ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧା ପାଇଁ 30 ତାରିଖ ସନ୍ଧ୍ୟାରେ 5ଟା 30ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଓଡ଼ିଶାବାସୀଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଠାରେ ଥିଲେ ମଧ୍ୟ ସାମାଜିକ ଦୂରତ୍ୱକୁ ବଜାୟ ରଖି କୋଭିଡ ଯୋଦ୍ଧାମାନଙ୍କ ପାଇଁ ଏବଂ ଓଡ଼ିଆ ଜାତି ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି। ରାଜ୍ୟରେ କରୋନା ହୁ ହୁ ବଢ଼ିବାରେ ଲାଗିଛି। ଆଜି ଦିନକରେ 67 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଛି। ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ 65 କ୍ୱାରେଣ୍ଟାଇନରେ ଥିଲେ। ଆଜି ପୁଣି 75 ଜଣ ସୁସ୍ଥ ହେବାର ସୂଚନା ଦେଇଛନ୍ତି। ଏବେ ସରକାରଙ୍କର ଏକ ବଡ଼ ଘୋଷଣା। ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ସରକାର ଏବେ ଗାଁରେ ମଧ୍ୟ କାମ ଦେବ ଏବଂ ଗାଁ ମାଟିରେ ମଧ୍ୟ କାମ କରି ନିଜ ନିଜର ପେଟ ପୋଷି ପାରିବେ, ଯାହାକି ଏବେ ସରକାରଙ୍କର ଏକ ବଡ଼ ଘୋଷଣା କରାଯାଇଛି। ଏବେ କାଳିଆ ଯୋଜନା ନୂଆ ଅପଡେଟ୍ ଆସିଲା। ଜୁନ୍ ମାସରୁ ଅନଲାଇନରେ ଆପ୍ଲାଏ ଆରମ୍ଭ ହେଉଛି। ଯେଉଁମାନେ କାଳିଆ ଯୋଜନା ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଜୁନ୍ ମାସରୁ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ଭୁଲ ଅଛି ତଥ୍ୟ, ସେମାନେ ପୁଣି ଆଉ ଥରେ ତଥ୍ୟ ଦେଇପାରିବେ ଏବଂ ନୂଆ ଅପଡେଟ୍ ଦେଇପାରିବେ ଏବଂ ସେମାନେ ନୂଆ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ପଇସା ମଧ୍ୟ ପାଇପାରିବେ। ଇଏ ଥିଲା କିଛି କାଳିଆ ଯୋଜନାର ନୂଆ ଅପଡେଟ୍।